ଆଇଡ଼ିଆ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଠିକ୍ ଟିଚରଙ୍କ ବିଷୟରେ। ଆପଣଙ୍କୁ ଏକ ନୂଆ ଦାୟିତ୍ୱ ଦିଆହେଇଛି, ଯାହାକି ଆପଣଙ୍କୁ ଏଇ ମାସର 26 ତାରିଖ ଅର୍ଥାତ୍ 26/9/2019 ସୁଦ୍ଧା ସାରିବାର ଅଛି। ଏବଂ ସେ ଦାୟିତ୍ୱଟି କ'ଣ ରହିଛି ଆମେ ଭିଡ଼ିଓରେ ପୁରା ଆଲୋଚନା କରିବା। ଆପଣ ଅଫିସିଆଲ ଲେଟର ଦେଖେଇବି ଏବଂ ସେ ଲାଗି ଟିମ୍ ବି ଗଠନ ହେଇଛି, କେଉଁ କେଉଁ ଟିମ୍ କ'ଣ କ'ଣ କରିବେ ତାର ଦାୟିତ୍ୱ ଫିକ୍ସ ହେଇଛି ଏବଂ ଫର୍ମାଟ୍ ବି ଦିଆହେଇଛି, ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆପଣ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ତେବେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଲିଙ୍କ୍ ଡେସ୍କ୍ରିପସନ୍ ଆପଣ ପାଇଯିବେ, ଫଲୋ କରିପାରନ୍ତି। ଏବଂ ହାଲୋ ଆପ୍ଲିକେସନ୍ ବି ଆମେ ଅଛୁ, ଆମେ ଫଲୋ କରିନିଅନ୍ତୁ। ତା ସହିତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କଥା ମୋତେ ପଚାରନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିବ। ଦେନ୍ ଦେଖନ୍ତୁ, ଆପଣମାନେ ଶିକ୍ଷକ, ତେଣୁ ଆପଣମାନଙ୍କୁ ନିହାତି ଇନଫର୍ମେସନ୍ ଦେବା ମୁଁ ଜରୁରୀ ମନେ କରୁଛି, କାହିଁକିନା ଆପଣମାନଙ୍କ ପାଇଁ ଏଇଟା ନିହାତି ଦରକାର। କୌଣସି ମୁହୂର୍ତ୍ତରେ ଆପଣଙ୍କ ସ୍କୁଲକୁ ଡିଓ, ବିଓ, ଆପଣଙ୍କର ଏଡିଓ ଏ କୌଣସି ମୁହୂର୍ତ୍ତରେ ଗସ୍ତ କରିପାରନ୍ତି, କାହିଁକି ନା ଆପଣଙ୍କୁ ଚିଠି ହେଇସାରିଛି। ଯେଉଁମାନେ ଫେକ୍ ଷ୍ଟୁଡେଣ୍ଟ ରହିଛନ୍ତି, ବହୁତ ସାରା ଫେକ୍ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନଙ୍କୁ ଭୂତ ପିଲା ଆମେ ଓଡ଼ିଆରେ କହୁ, ସେମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ସେଇଟା ତଦାରଖ କରିବା ପାଇଁ ଏବଂ ତାଙ୍କର ଆଧାର ଏନରୋଲ୍ କରିବା ପାଇଁ ସେ ଟିଚରମାନଙ୍କୁ ବର୍ତ୍ତମାନ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ତେବେ ଆପଣ ଯଦି ବୁଝିପାରୁନାହାନ୍ତି କିଛି, ମୁଁ ଆପଣଙ୍କୁ ଲେଟର ଦେଖେଇଦେବି, ଆପଣ ବୁଝି ନେବେ। ଚାଲନ୍ତୁ ଯିବା, ଦେଖିନେବା ଲେଟର ଏବଂ ଜାଣିନେବା କ'ଣ ରହିଛି ତା ଦେହରେ, ଆପଣଙ୍କ ଦାୟିତ୍ୱ, କେମିତି ଭୂତ ପିଲା ଚିହ୍ନଟ କରିବେ, କେମିତି ଆଧାର ତାଙ୍କର ଏନରୋଲ୍ କରିବେ ଏବଂ ଆପଣଙ୍କୁ କେମିତି କେତେ ପିଲା ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଭୂତ ପିଲା ରହିଛନ୍ତି, ଯାହାକି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଡାଟା ଦେଖେଇବି। ସବୁ ଡିଷ୍ଟ୍ରିକ୍ଟ ଆପଣ ସେଭଳି ଭାବରେ ଆପଣ ଡାଟା ନେଇପାରିବେ ନିଜର ବିଓ ଅଫିସରୁ ବା ଆପଣ ଡିଓ ଅଫିସରୁ। ଚାଲନ୍ତୁ ଦେଖିନେବା, ଯାହା ବି ରହିଛି ଇନଫର୍ମେସନ୍ ଜାଣିବା କମ୍ପ୍ଲିଟ୍।
ତ ଏଇଠି ଆପଣ ଦେଖନ୍ତୁ, ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱରରୁ ଆପଣଙ୍କର ରହିଛି। ଫୋନ୍ ନମ୍ବର ବି ଅଛି, ଆପଣ ଫୋନ୍ କରିପାରିବେ, ଫ୍ଲାସ୍ ଅଛି ବି ଫ୍ଲାସ୍ କରିପାରିବେ। ଓକେ, ଦେନ୍ ଲେଟର ନମ୍ବର ଦେଖନ୍ତୁ 2551 ରହିଛି ଏବଂ ଆପଣଙ୍କର ଡେଟ୍ ରହିଛି 16/9/2019। ଏବଂ କାହାଠୁ ଦେଖନ୍ତୁ, ଫ୍ରମ୍ ଆପଣଙ୍କର ସୁରେନ୍ଦ୍ର ପ୍ରସାଦ ଯେଉଁ ଶଙ୍ଖୁଆ ରହିଛନ୍ତି, OES SB junior ରହିଛନ୍ତି, ABO ADO ରହିଛନ୍ତି ଯିଏ, ତାଙ୍କଠୁ ରହିଛି ବାଲେଶ୍ୱରର। To all block education officers, Balasore district. ଦେଖନ୍ତୁ, submission of correct figure of number of students not yet covered under the Aadhaar along with school wise of left. ଦେଖନ୍ତୁ, ଯେଉଁ ପିଲା ସ୍କୁଲ ଲେଫ୍ଟ କରିଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଆଧାର ଏଣ୍ଟ୍ରି ହେଇପାରିନାହିଁ ଏବଂ ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କର ଆଧାର ଏଣ୍ଟ୍ରି ହେଇପାରିନାହିଁ। ତେଣୁ ସେଇଟାକୁ ଏନସିଓର କରିବା ପାଇଁ କୁହାଯାଇଛି। ମୁଁ ଆପଣଙ୍କୁ କହି ରଖିଥିଲି ଆଧାର କ'ଣ ପାଇଁ ଏନସିଓର କରାହେଉଛି ଯେ ଗୋଟେ ଭୂତ ପିଲା ଯାହାକୁ ଆମେ କହୁ, ମାନେ ଫେକ୍ ପିଲା ଯାହାକୁ ଆମେ କହୁ, ତାକୁ ରୋକିବା ପାଇଁ ଏବଂ ଗୋଟେ ପିଲା ଦୁଇଟି ସ୍କୁଲରେ ପଢ଼ିପାରିବ ନାହିଁ ତାକୁ ରୋକିବା ପାଇଁ, ଦୁଇଟି ଜାଗାରେ ସୁବିଧା ସରକାରୀ ସୁବିଧା ନେଇପାରିବ ନାହିଁ ତାକୁ ରୋକିବା ପାଇଁ। ଦେନ୍ ଦେଖନ୍ତୁ, ଯେଉଁ ରହିଛି ଲେଟର ବଡି କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ, Madam, sir, with reference to subject stated above, I am to say that in a century where Chandrayaan 2 has been launched, ଯେଉଁ ସେଞ୍ଚୁରୀରେ ଚନ୍ଦ୍ରୟାନ 2 ଲଞ୍ଚ ହେଇଛି, the that there is a good number of students not yet not covered under Aadhaar. ଆଉ ଯେଉଁମାନେ ଆବସଲ୍ୟୁଟ୍, ତ କିଛି ପିଲା ରହିଛନ୍ତି ଯେଉଁମାନଙ୍କର ଆଧାର ବର୍ତ୍ତମାନ ଯାକେ ଆବସଲ୍ୟୁଟ୍ କରାଯାଇ ନାହିଁ, ଠିକ୍ ଭାବେ କରାଯାଇ ପାରିଲା ନାହିଁ। It is reveal from district level ଆପଣଙ୍କର SDMIS certificate, 84% students are covered under Aadhaar in Balasore district. Cover copy enclosed, annexure 1 ଦିଆହେଇଛି। Moreover, 400 4260 number of students are found fake, duplicate, and 21,577 number of students are seems to be fake or duplicate. ଦେଖନ୍ତୁ, ଏତିକି ପିଲାଙ୍କୁ ଡୁପ୍ଲିକେଟ୍ ବୋଲି କୁହାଯାଉଛି, ଅର୍ଥାତ୍ ତାଙ୍କର ଆଧାର ସଂଯୋଗ ହେଇପାରି ନାହିଁ। You are therefore requested to constitute block level team taking all the ABO, MI, MISPC, RP ରହିଛନ୍ତି CWSN, then accountant, clerk support, DO SSA and DO MDM, analyze class wise enrollment to reach to each school and submit the correct figure of number of students enrolled in each school or number of students are not covered under the Aadhaar to the office on before 26/9/2019 କୁହାଯାଇଛି। Then it is enclosed format and A B C D ରେ ଆପଣଙ୍କୁ ଏନକ୍ଲୋଜ କରାଗଲା। This is for your necessary action. Then ଆପଣଙ୍କୁ ଏଇଟା ଦିଆହେଇଛି, ଦେଖନ୍ତୁ କାହାକୁ ଦିଆହେଇଛି, ମେମୋ ଦିଆହେଇଛି coordinator, district project coordinator DPCଙ୍କୁ ଦିଆହେଇଛି। ଦେନ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ବାଲେଶ୍ୱର, ସେ ଆମକୁ ଦିଆହେଇଛି। ଦେନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଦେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆପଣଙ୍କୁ ବ୍ଲକ ଲେବୁଲ। ମୁଁ ଆପଣଙ୍କୁ ଟିକେ ଓଲଟା ଦେଖାଯାଉଛି, ଫିର୍ ବି ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଏଇଟା ରହିଛି ଗୋଟେ ରିପୋର୍ଟ ରହିଛି, ଆପଣଙ୍କର କେତେ ପିଲା ରହିଛନ୍ତି ପ୍ରାଇମେରୀ, ଅପର ପ୍ରାଇମେରୀ ଲେବୁଲରେ ଯେଉଁମାନଙ୍କର ଆଧାର ଏନରୋଲ୍ ହେଇଛି, କାହାର ଆଧାର ଏନରୋଲ୍ ହେଇନାହିଁ ଏବଂ କ'ଣ CWSN student ଅଛନ୍ତି।
ଏ ସବୁ ଡାଟା ଦିଆଗଲା ଏବଂ ତା ସହିତ ନେମ୍ ଅଫ୍ the block, ଆପଣଙ୍କ ବ୍ଲକ୍ ୱାଇଜ୍ ଆଧାର ଷ୍ଟାଟସ୍ ଯେଉଁମାନେ ଦେବେ, ଏଇ ଫର୍ମାଟ୍ ଦେବେ, ଯାହାକି ଆପଣ ଓଲଟା ଦେଖାଯାଉଥାଇପାରେ ଏବଂ ଏଇ ଫର୍ମାଟ୍ ହିଁ ଦିଆଯିବ ଆନ୍ସର ବି ବି ସି ଡିରେ, ଯେଉଁଟାକି ତିନି ଜଣଙ୍କ ପାଇଁ ଅଛି। ସେମାନେ ଏଠି କ୍ଲିୟର କାପୁ କରିକି ମେନସନ୍ କରିବେ ଏବଂ ଏଟାକୁ ସବମିଟ୍ କରିବେ 26/9/2019 ସୁଦ୍ଧା। ଏବଂ ସବୁ ଟିଚରଙ୍କ ପାଇଁ ଏଇଟା ବି ସୂଚନା ନିଶ୍ଚିତ ଭାବରେ ସେମାନଙ୍କୁ ଅପଲୋଡ଼ କରିବେ ଏବଂ ସେ ଡାଟାକୁ କଲେକ୍ସନ୍ କରିବେ। ପିଲାମାନଙ୍କଠୁ କଲେକ୍ସନ୍ କଲେ ହିଁ ଆପଣଙ୍କଠୁ ABO DO ନେଇପାରିବେ, କାହିଁକିନା ଆପଣ ସ୍କୁଲରେ ଜଣେ DO ଯାଇ ପହଞ୍ଚୁଛନ୍ତି, ଆପଣ କହିବେ ମୁଁ ଆଧାର କଲେକ୍ସନ୍ କରି ପରେ ଦେବି, ସେମିତି ହେଇପାରିବନି। ଆପଣଙ୍କୁ 100% ଆଧାର କଲେକ୍ସନ୍ କରି ରଖିବାକୁ ପଡ଼ିବ, ଯାହାଫଳରେ ସେମାନେ ଯେବେ ଭିଜିଟ୍ କରିବେ ଆପଣ ତାଙ୍କୁ ଡାଟା ଦେଇପାରିବେ। ତେବେ ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଏଇଠି ଶେଷ କରିବି, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, କିଛି ଇନଫର୍ମେସନ୍ ପାଇପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଆପଣ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେବନ ବାଇ ଦିଅନ୍ତୁ, ଧନ୍ୟବାଦ।